ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my channel Pi Digital Education. ତେବେ ଆଜି ଆମେ ଅଣ ସରଳ ସହ ସମୀକରଣ ବିଷୟରେ ପଢିବା। ତ ଯଦି ତମମାନଙ୍କୁ କିଛି ଯଦି ଡାଉଟ୍ ବି କୌଣସି ଜାଗାରେ ଆସେ, ତେବେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏଥିସହ ଯଦି ତମେମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାଅ, ତେବେ ତଳେ ଥିବା ଗୋଟେ ରେଡ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ତେବେ ପିଲାମାନେ, ଆଗରୁ ଆମେ ସହ ସମୀକରଣର ସାଧାରଣ ରୂପ ax plus by plus c equal to 0 ବୋଲି ଜାଣିଅଛେ। ତେବେ ଏଠାରେ a ଏବଂ b କୁ x y ର ସହଗ ଏବଂ c କୁ ଧ୍ରୁବ ରାଶି ବୋଲି କୁହାଯାଏ। ଏବେ ଏଠାରେ ଭଲସେ ଧ୍ୟାନ କରି ଦେଖ, ଯଦି ଆମେ r ର ମୂଲ୍ୟ 1 ନେବା, ତେବେ କ'ଣ ଫର୍ମୁଲା ହବ? A1x b1y c1 equal to 0। ଯଦି r ର ମୂଲ୍ୟ 2 ନେବା, ତେବେ କ'ଣ ହବ? A2x b2y plus c2 equal to 0। ଏହି ସମୀକରଣ ଦ୍ୱୟର ସମାଧାନ ଯଥାକ୍ରମେ ବଜ୍ରଗୁଣନ, ଅପସାରଣ, ପ୍ରତିକଳ୍ପନ ଏବଂ ଜ୍ୟାମିତିକ xy ସମତଳରେ ସମାଧାନ କରିଅଛେ। ତେବେ ଏଠାରେ ଆମେ ଅଣ ସରଳରେଖୀୟ ସହ ସମୀକରଣ ବିଷୟରେ ଆଲୋଚନା କରିବା। ତେବେ ତମେ ପିଲାମାନେ ପ୍ରଥମେ ବୁଝ କି ଅଣ ସରଳରେଖୀୟ ସହ ସମୀକରଣ କ'ଣ ହେଇଥାଏ। ଏଠି ଯେମିତି x ଏବଂ y ଭିନ୍ନ ଭିନ୍ନ ଭାବରେ ଅଛନ୍ତି, ତେବେ ଅଣ ସରଳରେଖୀୟ ସମୀକରଣ ଗୁଡ଼ିକ x y ଯଥାକ୍ରମେ ମଲ୍ଟିପ୍ଲାଏ ହେଇକି କି ଡିଭାଇଡ ହେଇକି ଏଇଭଳି ଫର୍ମାଟରେ ଥାନ୍ତି। ତେବେ ଏହି ଫର୍ମାଟକୁ ଆବଶ୍ୟକ କ୍ଷେତ୍ରରେ ଏକଘାତୀ ରୂପକୁ ଅଣାଯାଇପାରେ, କିନ୍ତୁ ଧ୍ୟାନର ସହିତ ମନେ ରଖ ଯେ ସବୁ କ୍ଷେତ୍ରରେ ଏହା ସମ୍ଭବପର ହୋଇନଥାଏ। ମାତ୍ର କିଛି କ୍ଷେତ୍ରରେ ଆମେ ଏହିଭଳି ଅଣ ସରଳରେଖୀୟ ସହ ସମୀକରଣକୁ ସହ ସମୀକରଣ ରୂପରେ କନଭର୍ଟ କରିପାରିବା। ତେବେ ଚାଲ କିଛି ଉଦାହରଣ ଆମେ ସଲ୍ଭ କରିବା। ଏଠାରେ ଆମେ ଉଦାହରଣ 8କୁ ସମାଧାନ କରିବା। ତେବେ ଭଲସେ ସମୀକରଣ ଦ୍ୱୟକୁ ପ୍ରଥମେ ଆମେ ଲେଖିଦେବା। ପିଲାମାନେ, ମନେ ରଖ, ପ୍ରଥମ କାମ ହେଲା ଆମର ସମୀକରଣ ଦ୍ୱୟକୁ ଭଲସେ ଲେଖିବା। ଏଠାରେ ସମୀକରଣଟି କ'ଣ ହେଲା? 6x plus 3y
equal to 7xy
ସମୀକରଣ 1 ଏବଂ 3x plus 9y equal to 11xy ସମୀକରଣ 2। ବିଶେଷ ଭାବରେ ଧ୍ୟାନ ଦିଅ, ଏଠାରେ x ର ମୂଲ୍ୟ ଏବଂ y ର ମୂଲ୍ୟ 0 ଭାବେ ସହିତ ସମାନ ନୁହେଁ। ଏବେ ଏଠାରେ ଦେଖ, x ଏବଂ y ପରସ୍ପର ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତେବେ ଏହା ଏକଘାତୀ ସମୀକରଣ ନୁହେଁ। ଏହାକୁ ଆମେ କ'ଣ କହିବା? ଅଣ ସରଳରେଖୀୟ ସମୀକରଣ। ଏହି ସମୀକରଣ ଦ୍ୱୟକୁ ଏକଘାତୀର ରୂପ ଦେବା ପାଇଁ ଆମେ କ'ଣ କରିବା? X y କୁ ଉଭୟ ପାର୍ଶ୍ୱରେ ଭାଗ କରିବା। ତେବେ ଏଠାରେ ସମୀକରଣ 1 ବିଷୟରେ ଦେଖିବା, କ'ଣ ହବ? 6x plus 3y ବିଭକ୍ତକ xy equal to 7xy ବିଭକ୍ତକ xy। ତେବେ ଏଠି xy ଏବଂ xy କଟିଯିବ। ଯଥାକ୍ରମେ 6x ବିଭକ୍ତକ xy plus 3y ବିଭକ୍ତକ xy is equal to 7। ଏଠାରେ y y କଟିଗଲା, ଏଠାରେ x x କଟିଗଲା। ତେବେ 6 ବିଭକ୍ତକ y plus 3 ବିଭକ୍ତକ x equal to 7। ସେହିପରି ଭାବେ ସମୀକରଣ 2 ରେ 3x plus 9y ବିଭକ୍ତକ xy equal to 11xy ବିଭକ୍ତକ xy। ଏଠାରେ xy xy କଟିଗଲା। That implies 3x ବିଭକ୍ତକ xy plus 9y ବିଭକ୍ତକ xy equal to 11। ଅର୍ଥାତ୍ ଏଠାରେ x ଏବଂ ତଳେ x କଟିଗଲା, ଏଠାରେ y ଏବଂ ଉପରେ y କଟିଗଲା। ତେବେ 3 ବିଭକ୍ତକ y plus 9 ବିଭକ୍ତକ x is equal to 11। ପିଲାମାନେ, ଧ୍ୟାନ ସହ ଦେଖ ଯେ ଏଠାରେ x ଏବଂ y ଯଥାକ୍ରମେ 1 by x ଏବଂ 1 by y ଏହି ଫର୍ମାଟରେ ଅଛନ୍ତି। ତେବେ ଏହି ସମୀକରଣ ଦ୍ୱୟକୁ ଏକଘାତୀର ରୂପ ଦେବା ପାଇଁ ଆମେ 1 by x କୁ u ଆକାରରେ ଏବଂ 1 by y କୁ v ଆକାରରେ ପରିବର୍ତ୍ତନ କରିବା। କ'ଣ କରିବା? 1 by x equal to u ଏବଂ 1 by y equal to v। ସୁତରାଂ ଏହି କ୍ଷେତ୍ରରେ ଆମର ଏକଘାତୀ ରୂପଟି କ'ଣ ହେବ ପିଲାମାନେ? ନା 3u plus 6v equal to 7। ୟାକୁ ଆମେ ସମୀକରଣ 3 ଆକାରରେ ନାମିତ କରିବା। ସେହିପରି ଭାବେ ଏହି କ୍ଷେତ୍ରରେ ଆମର ରୂପ କ'ଣ ହେବ? 9x 1 by x ଅଛି ମାନେ କ'ଣ? 9u plus 3 1 by y ଅଛି ମାନେ v equal to 11। ଏହାକୁ ସମୀକରଣ IV ଆକାରରେ ନାମିତ କରିବା। ବର୍ତ୍ତମାନ ଆମକୁ ଦୁଇ ଗୋଟି ସହ ସମୀକରଣ ମିଳିଗଲା। ଆମେମାନେ ୟାକୁ ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ଵଜ୍ରଗୁଣନ ପଦ୍ଧତି, କୌଣସି ବି ସମାଧାନ ସୂତ୍ର ପ୍ରୟୋଗ କରି u ଏବଂ v ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେବେ ପିଲାମାନେ, ଆମେ ଏଠାରେ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରିବା। A1 b2 a2 b1 is not equal to 0 ହେବା ଆବଶ୍ୟକ। ତେବେ ପ୍ରଥମେ ଆମେ a, b, c ସବୁ ମୂଲ୍ୟ ସବୁ ଲେଖିଦେବା। ତେବେ ଏହି ସମୀକରଣ 3 ଏବଂ 4 ରେ a1 ର ମୂଲ୍ୟ କେତେ? 3। B1 ର ମୂଲ୍ୟ 6, c1 ର ମୂଲ୍ୟ -7। ସେହିପରି ଭାବେ a2 ର ମୂଲ୍ୟ 9, b2 ର ମୂଲ୍ୟ 3, c2 ର ମୂଲ୍ୟ -11। ସୁତରାଂ a1 କେତେ? 3 into b2 3 minus a2 ର ମୂଲ୍ୟ କେତେ? 9 into b1 ର ମୂଲ୍ୟ 6। ଅର୍ଥାତ୍ 3 into 3 equal to 9 minus 9 into 6 equal to 54। ଅର୍ଥାତ୍ 9 minus 54 equal to minus 45। That implies ଏହା 0 ସହ ସମାନ ନୁହେଁ। ଏବେ ଆମେ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତେବେ ଏଠାରେ ବଜ୍ରଗୁଣନ ପଦ୍ଧତି ପାଇଁ x ଏବଂ y ବଦଳରେ u ଏବଂ v ଅଛି। ପୂର୍ବରୁ ଯେଉଁ ଟ୍ରିକ୍ରେ ଆମେ ସୂତ୍ରକୁ ମନେ ରଖିଥିଲେ, ସେଇ ଟ୍ରିକ୍ ଆମେ ୟୁଜ୍ କରିବା। ତେବେ ଏଠାରେ u v 1 ଲେଖିବା ଏବଂ u ତଳେ b1 c2 minus b2 c1, c1 a2 minus c2 a1 ଏବଂ 1 ତଳେ a1 b2 minus a2 b1। ଅର୍ଥାତ୍ u ବିଭକ୍ତକ 6 into minus 11 minus b2 ର ମୂଲ୍ୟ 3 ଏବଂ c1 ର ମୂଲ୍ୟ minus 7। V ତଳେ v ର ମୂଲ୍ୟ ଲେଖିବା, c1 ର ମୂଲ୍ୟ minus 7 ଏବଂ a2 ର ମୂଲ୍ୟ 9 ମାଇନସ୍ c2 ର ମୂଲ୍ୟ minus 11 ଏବଂ a1 ମୂଲ୍ୟ 3। ସେହିପରି ଏବେ 1 ବିଭକ୍ତକ a1 ର ମୂଲ୍ୟ 3, b2 ର ମୂଲ୍ୟ 3 ମାଇନସ୍ a2 ର ମୂଲ୍ୟ 9 ଏବଂ b2 ର ମୂଲ୍ୟ 6 ଲେଖିବା। ସୁତରାଂ u ବିଭକ୍ତକ 6 into minus 11 equal to minus 66 minus 3 into minus 7 equal to minus 21 equal to v ବିଭକ୍ତକ minus 7 into 9 minus 63 minus minus 11 into 3 ଅର୍ଥାତ୍ minus 33। ସେହିପରି ଏବେ 1 ବିଭକ୍ତକ 9 minus 54। ସୁତରାଂ u ବିଭକ୍ତକ minus 45 equal to v ବିଭକ୍ତକ minus 30 equal to 1 ବିଭକ୍ତକ minus 45। ତେବେ ଏଠାରେ u ଏବଂ v ର ମୂଲ୍ୟ ଅନୁପାତ ସାରଣୀ ହିସାବରେ ନିର୍ଣ୍ଣୟ କରିବା। ଅର୍ଥାତ୍ u ର ମୂଲ୍ୟ minus 45 ବିଭକ୍ତକ minus 45 ଅର୍ଥାତ୍ 1 ଏବଂ v ର ମୂଲ୍ୟ minus 30 ବିଭକ୍ତକ minus 45 ଅର୍ଥାତ୍ 15 କାଟିଲେ 2, 15 କାଟିଲେ 3 ଅର୍ଥାତ୍ 2/3। ଏବେ ଆମେ u ଏବଂ v ର ମୂଲ୍ୟ ପାଇଗଲେ। ଆମକୁ ଏବେ କ'ଣ ଦରକାର? X ଏବଂ y ର ମୂଲ୍ୟ। ଆମେ କ'ଣ ନେଇଛେ? 1 by x equal to u ଏବଂ 1 by y equal to v। ତେବେ x ର ମୂଲ୍ୟ କ'ଣ ହେବ ନା 1 by u ହେଇଯିବ ଅର୍ଥାତ୍ 1 ଏବଂ y ର ମୂଲ୍ୟ 1 by v ଅର୍ଥାତ୍ 2/3 ଅଛି, ସେଟା 1 by 2/3 ଅର୍ଥାତ୍ 3/2। ଅତଏବ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 3 ବିଭକ୍ତ 2 ଦତ୍ତ ଅଣସରଳରେଖୀୟ ସମୀକରଣ ଦ୍ୱୟର ସମାଧାନ। ପିଲାମାନେ, ଏବେ ଆମେ ଉଦାହରଣ 9 ର ସମାଧାନ କରିବା। ଏଠାରେ ଅଣସରଳରେଖୀୟ ସମୀକରଣ ଦ୍ୱୟକୁ ପିଲାମାନେ ଭଲସେ ଧ୍ୟାନ ଦେଇ ଦେଖ। ଏଠାରେ କ'ଣ ଅଛି? 1 ବିଭକ୍ତକ 2 into 2x plus 3y plus 12 ବିଭକ୍ତକ 7 into 3x minus 2y equal to 1/2 ସମୀକରଣ 1 ଏବଂ 7 ବିଭକ୍ତକ 2x plus 3y plus 4 ବିଭକ୍ତକ 3x minus 2y equal to 2 ସମୀକରଣ 2। ତେବେ ଉଭୟ ପାର୍ଶ୍ୱରେ 2x plus 3y ଏବଂ 2x plus 3y common ଅଛି। ସେହିପରି 3x minus 2y ଏବଂ 3x minus 2y common ଅଛି। ତେବେ ଆମେ ଏଠାରେ କ'ଣ କରିବା? 1 ବିଭକ୍ତକ 2x plus 3y କୁ u ଭାବରେ ନାମିତ କରିବା ଏବଂ 1 ବିଭକ୍ତକ 3x minus 2y କୁ, ଯେହେତୁ ଏହି ଦୁଇଟି ମୂଲ୍ୟ ପ୍ରତି ଅଣସରଳରେଖୀୟ ସମୀକରଣ ଦ୍ୱାରା ଅଛି ଏବଂ ଡିଭାଇଡ ହେଇକି ଅଛି, ଏଇଟା ବି ଧ୍ୟାନ ଦିଅ, ଡିଭାଇଡ ହେଇକି ଅଛି, ତେବେ ଏହାର ମୂଲ୍ୟକୁ ଆମେ v ଭାବରେ ନାମିତ କରିବା। ବର୍ତ୍ତମାନ ସମୀକରଣ 1ରେ 1 ବିଭକ୍ତକ 2 into 2x plus 3y ମୂଲ୍ୟ କେତେ? U, 1 by 2 into u plus 12 ବିଭକ୍ତକ 7 into 3x minus 2y। ଏଠାରେ 1 ବିଭକ୍ତକ 3x minus 2y ର ମୂଲ୍ୟ କେତେ? V, ଅର୍ଥାତ୍ 12 by 7 into v equal to 2। ସୁତରାଂ u ବିଭକ୍ତକ 2 plus 12v ବିଭକ୍ତକ 7 minus 1 by 2 equal to 0। ଏହାକୁ ଆମେ ସମୀକରଣ 3 ଭାବରେ ନାମିତ କରିବା। ସେହିପରି ଏବେ ସମୀକରଣ 2 ର ନୂଆ ରୂପଟି ହେଲା 7 ବିଭକ୍ତକ 2x plus 3y ଅଛି, ଅର୍ଥାତ୍ 7u plus 4 ବିଭକ୍ତକ 3x minus 2y ଅର୍ଥାତ୍ 4v equal to 2। ସୁତରାଂ 7u plus 4v minus 2 equal to 0। ଏଟାକୁ ଆମେ ସମୀକରଣ 4 ଭାବରେ ନାମିତ କରିବା। ବର୍ତ୍ତମାନ ଏହି ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି କି ପ୍ରତିକଳ୍ପନ ପଦ୍ଧତି, କୌଣସି ବି ପ୍ରକ୍ରିୟାରେ ଆମେ ସମାଧାନ କରିପାରିବା। ତେବେ ଏଠାରେ ଆମେ ସମୀକରଣ 3 ଏବଂ 4କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ବର୍ତ୍ତମାନ ସମୀକରଣ 4ର ୟୁର ସହଗ 7 ଅଛି। ତେବେ 7 କ'ଣ କରିବା ନା ଇକ୍ୱେସନ୍ 3ରେ ମଲ୍ଟିପ୍ଲାଏ କରିବା। ଅର୍ଥାତ୍ 7 ମଲ୍ଟିପ୍ଲାଏ ଇଣ୍ଟୁ you ବିଭକ୍ତକ 2 plus 7 multiply into 12 v ବିଭକ୍ତକ 7 minus 7 multiply into 1 by 2। ସୁତରାଂ ଏଠାରେ 7 ଏବଂ 7 କଟିଯିବ, ଇକ୍ୱାଲ୍ ଟୁ 0। ଅର୍ଥାତ୍ 7u ବିଭକ୍ତକ 2 plus 12v minus 7 ବିଭକ୍ତକ 2 ଇକ୍ୱାଲ୍ ଟୁ 0। ଏହାକୁ ଆମେ ସମୀକରଣ ଭି ଭାବରେ ନାମିତ କରିବା। ସେହିପରି ଭାବେ ସମୀକରଣ 3ର ୟୁର ସହଗ 1 ବାଇ 2କୁ ଇକ୍ୱେସନ୍ 4ରେ ମଲ୍ଟିପ୍ଲାଏ କଲେ 1 by 2 into 7u plus 1 by 2 into 4v minus 1 by 2 into 2 equal to 0। ଅର୍ଥାତ୍ 7u ବିଭକ୍ତକ 2 ପ୍ଲସ୍ ଏଠାରେ 2 ଏବଂ 4 କଟିଯିବ, 2v, 2v minus 2 2 କଟିଯିବ, 1 ଇକ୍ୱାଲ୍ ଟୁ 0। ଅର୍ଥାତ୍ ଆମକୁ ଆମେ ଇକ୍ୱେସନ୍ 6 ଭାବରେ ନାମିତ କରିବା। ବର୍ତ୍ତମାନ ସମୀକରଣ 5ରୁ ସମୀକରଣ 6କୁ ବିୟୋଗ କରିବା। ତେବେ 7u ବିଭକ୍ତକ 2 ଉଭୟ ପାର୍ଶ୍ୱରେ ଅଛି, କଟିଯିବ। ଅର୍ଥାତ୍ 12v minus 2v minus 7 ବିଭକ୍ତକ 2 plus 1 equal to 0। ସୁତରାଂ 10v equal to 7 ବିଭକ୍ତକ 2 minus 1 equal to 7 minus 2 ବିଭକ୍ତକ 2। ଅର୍ଥାତ୍ 10v ର ମୂଲ୍ୟ 5 ବିଭକ୍ତକ 2। That implies v ର ମୂଲ୍ୟ 5 ବିଭକ୍ତକ 2 into 1 by 10। 5 କୁ 10 ରୁ କାଟିଲେ 2, ଅର୍ଥାତ୍ 1 by 2 into 2 equal to 4। V ର ମୂଲ୍ୟ 1 by 4 କୁ ସମୀକରଣ I V ରେ ପ୍ରୟୋଗ କଲେ 7u plus 4 into 1 by 4 minus 2 equal to 0। ଏଠାରେ 4 4 ମୂଲ୍ୟ କଟିଯିବ, ଅର୍ଥାତ୍ 7u plus 1 minus 2 equal to 0। ଅର୍ଥାତ୍ 7u minus 1 equal to 0। That implies u ର ମୂଲ୍ୟ 1 ବିଭକ୍ତକ 7। ବର୍ତ୍ତମାନ u ଏବଂ v ର ମୂଲ୍ୟ 1 ବିଭକ୍ତକ 2x plus 3y ଏବଂ 1 ବିଭକ୍ତକ 3x minus 2y ରେ ପ୍ରୟୋଗ କରିବା। ସୁତରାଂ 1 ବିଭକ୍ତକ 2x plus 3y equal to 1 by 7। ଅର୍ଥାତ୍ 2x plus 3y ର ମୂଲ୍ୟ କେତେ ହେବ ଆମର? 7। ପିଲାମାନେ, ଏଟାକୁ ଆମେ ଇକ୍ୱେସନ୍ 7 ଭାବରେ ନାମିତ କରିବା। ସେହିପରି 1 ବିଭକ୍ତକ 3x minus 2y equal to v, ଅର୍ଥାତ୍ 1 by 4। That implies 3x minus 2y ର ମୂଲ୍ୟ କେତେ ହେବ ଆମର? 4। ଏହାକୁ ଆମେ ଇକ୍ୱେସନ୍ 8 ଭାବରେ ନାମିତ କରିବା। ପିଲାମାନେ, ଧ୍ୟାନର ସହ ଦେଖ କି ବର୍ତ୍ତମାନ ଆମକୁ ଦୁଇ ଗୋଟି ସହ ସମୀକରଣ ମିଳିଗଲା, ଇକ୍ୱେସନ୍ 7 ଏବଂ ଇକ୍ୱେସନ୍ 8। ତେବେ ଏଠାରେ ଇକ୍ୱେସନ୍ 7 ଏବଂ 8 କୁ ସଲ୍ଭ କରି ଆମେ x ଏବଂ y ର ମୂଲ୍ୟ ନିରୂପଣ କରିପାରିବା। ଏବେ ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରିବା। ତେବେ ଏଠାରେ ଧ୍ୟାନ ସହ ଦେଖ, ଇକ୍ୱେସନ୍ 8 ରେ x ର ସହଗ 3 କୁ ଇକ୍ୱେସନ୍ 7 ରେ ମଲ୍ଟିପ୍ଲାଏ କରି ଅପସାରଣ ପଦ୍ଧତିରେ x ଏବଂ y ର ମୂଲ୍ୟ ନିରୂପଣ କରିବା। ତେବେ 3 into 2x plus 3y equal to 3 into 7। ସୁତରାଂ 6x plus 9y equal to 21। ସେହିପରି ଭାବେ ଇକ୍ୱେସନ୍ 7 ର x ର ସହଗ 2 କୁ ଇକ୍ୱେସନ୍ 8 ରେ ମଲ୍ଟିପ୍ଲାଏ କରିବା, ଅର୍ଥାତ୍ 2 into 3x minus 2y equal to 2 into 4। ସୁତରାଂ 6x minus 4y equal to 8। ତେବେ ଏଠାରେ ଦେଖ, ଆମର ଇକ୍ୱେସନ୍ 9 ଏବଂ ଇକ୍ୱେସନ୍ 10। ବର୍ତ୍ତମାନ ଇକ୍ୱେସନ୍ 9 ରୁ ଇକ୍ୱେସନ୍ 10 ବିୟୋଗ କରିବା। ତେବେ 6x minus 6x equal to 0, 9y plus 4y equal to 13y equal to 21 minus 8 ଅର୍ଥାତ୍ 13। That implies y ର ମୂଲ୍ୟ 13 ବ୍ୟତୀତ 13 equal to 1। ଏଠାରେ y ର ମୂଲ୍ୟ 1 ସମୀକରଣ 9 ରେ ପ୍ରୟୋଗ କଲେ 6x plus 9 into 1 equal to 21, ଅର୍ଥାତ୍ 6x equal to 21 minus 9। ତେବେ 6x ର ମୂଲ୍ୟ ଏବେ 12, ଅର୍ଥାତ୍ x ର ମୂଲ୍ୟ 12 ବିତ 6 equal to 2। ଅତଏବ x ର ମୂଲ୍ୟ 2 ଏବଂ y ର ମୂଲ୍ୟ 1 ଦତ୍ତ ସମୀକରଣ ଦ୍ୱୟର ସମାଧାନ। Thank you. ଯଦି ତୁମମାନଙ୍କୁ ମୋ ପାଠପଢ଼ା ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଥିସହିତ subscribe and press the bell icon.